ଇଆଡ଼ା ଦେଖେ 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 ଦେଖେ, ତାକୁ ଡାକେରେ ଡାକେରେ, ତୋ ମାଇପକୁ ଡାକେରେ, ପଲାଣି ମୋଟା। ଏଇଟା କି ଅଣ୍ଡା?
ସାକର ମେଉଟା।
ହଉଟା।
ମଉ ମଉ ମଉ।
ଧ ଧ ଧ ଧ, ସୁଙ୍ଗୁଡି ସୁଙ୍ଗୁଡି।
ବାଘ ମଉ, ବାଘ ମଉ।
ଭାଗ ମଉ।
ବାଘ ମଉ।
ହେଲା ଯେ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହବ। ତୁ ମହୁ ଧରିକି ରାତିକି ଭୋଜି ହବ, ଭୋଜି।
ଭୋଜି?
ହଁ।
ଭୋଜି ଆବ ଆବ।
ଏ ମାଇ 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 ମା, ଆରେ ଏରେ ଏରେ, ଏଇଟା ତ ମାଇପଟା ବାଇଆଣ ନା କି ଘରକୁ?
ସାକର ଯାଉ।
ହଁ।
ଯାଉ।
କି ଯାଉ ରେ? କାହାକୁ ଯାଉ?
ସାକର ମାଣ୍ଡିଆ ଯାଉ ମାଗୁ ବିକ।
ଓହୋ ହୋ, ଦେବେ ଦେବେ। ଇ ତୋ ଭଦନ କିଲୋ, ଯା ନା ଯା ନା, ପିଲା ଡରିଯିବ। ଏ ମା, ହେଠି ଦେଖେ ଦେଖେ ଦେଖେ, ଏ ଏ ସେ ପିଲା କୁରୁକୁରି ଧରିଛି।
ପରମ ବଗ ବହୁ ଝରେଇ ସେ ମନ ମୋହିତା ସିମଟି।
ଏ ମହାପୁରର ହଳିଆ ପିଲାଟାକୁ କହିଦେ ରେ।
ମୁଁ ଆଗା ହେ, ମୁଁ ହେ।
ତୁ?
ହୁଁ।
ଶଳା ଆନ୍ଧ୍ରା ଚୋର ଭଳିଆ ଦଉଛୁ, ତୁ ମହାପୁରର ହଳିଆ ନାଗିଛୁ।
ତୋର କେତେ ଚୋରେଇଥିଲି?
ମୋର କାଣ ଚୋର?
ହଁ।
ଏତା ବସା କିରେ ତୋର?
ଆଉ ତଳୁ ଯିଅନି, ଏଇଠୁ ନଟ ବୋଲ୍ଟୁ ଫିଟିଂ।
ଶଳା ଝାଡା କେମିତି ବହୁଛୁ ରେ?
ଏତିକି ଜାଗା।
ଆଉ ଖାଉ କେବେ? ଆଁ?
ଆଉ ଖାଇବିନି।
ଆଉ ଏବେ
ଖାଇଲେ ପୁରା ଝାଡା ହେଇଯିବ।
ବାଡ଼େଇ ଦବ, ଆଉ 2 ଇଞ୍ଚ ବସିଯିବ ଯେ ଏବେ ତ। ଆରେ ବୋ, ଏ ସିଆଡ଼େ ନା, ସିଆଡ଼େ ନା, ଇଆଡ଼େ ଇଆଡ଼େ। ଏ ପିଲା ନା ଡରି ଇଆଡ଼ା ଦେଖେ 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 ଦେଖେ, ତାକୁ ଡାକେରେ ଡାକେରେ, ତୋ ମାଇପକୁ ଡାକେରେ, ପଲାଣି ପିଲା ଯାଉ ଡରୁ।
Apa coba kau apa lah? Apa apa? Ukur bersih dengan ukur bersih dengan Apa lama?
hello.
Petaba. Oraya, udah cemega. Ucum macam mana? Coba ya. Ube ya. Tagia. Itu begini ya. Apa sih kiyo?
ଆରେ ଆରେ, ଏ ଉଲା, ଇଆଡ଼େ ଶୁଣ ରେ।
kiyo. ସାକରେ।
ଏ ପୁଅ, ନୋକ ବାକ ତମତି ଦଉନି କିରେ? ଯୋଉଠି ପଡିଲା ସେଇଠି ଚୁମା ଦେଇ ଦି ହଉଛ। ଘର ନାହିଁ, ଦୁଆର ନାହିଁ ତମର?
ସାକରେ।
ହଁ।
ନା ପେଲତା ମୋଟା।
ହଁ, ପେଲତ ମାଟା ବେଲି ତୁ ରୋଡ ବାଟରେ ହେଲେ ଚୁମା ଦଉ କିଆ? ହେଲା ଯେ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହବ, ମହାପ୍ରଭୁ ମହାପ୍ରଭୁ।
ମହାପୁରା।
ହଁ।
ଦେବା।
ହଁ, ସେତିକି ହଉ, ସେତିକି ହଉ। ମହାପୁରୁ ଆଇଲା ହାରିକିରି ଗୁଡ଼ି ଗଦା ନେଇକିରି ଘୋଷାଡୁଛୁ।
ସାକରେ।
ଓ।
ଏ ତ ମୁଣ୍ଡିଆ ମାଲା ଉଠି ପାରୁନି।
ଉଠି ପାରୁନି? ସେ ମୋଟା ଏଇଟା କି ଅଣ୍ଡା ରେ?
ସାକର ମେଉଟା।
ହଉଟା।
ମଉ ମଉ ମଉ।
ଧ ଧ ଧ ଧ, ସୁଙ୍ଗୁଡି ସୁଙ୍ଗୁଡି।
ବାଘ ମଉ, ବାଘ ମଉ।
ଭାଗ ମଉ।
ବାଘ ମଉ।
ହେଲା ଯେ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହବ। ତୁ ମହୁ ଧରିକିରି କୁଆଡେ ଆଇଛୁ ରେ ଉଲା?
ସାକରେ, ତ ମନ୍ଦିର ପ୍ରତିଷ୍ଠା ହବ, ସାଉଣୀ କହିଥିଲେ ମଉଦାକୁ।
ସାଉଆଣୀ କହିଥିଲା ମହୁ ଦେବାକୁ?
ହଁ ସାକରେ।
ତୁ ଆଗି ତା ଘରେ ପଇଗଲୁ।
ମୋ ଗଛରୁ କାଟି କାଟିକି ଆଣିଲାଡୁ, ମୁଁ ସାଡ଼ି ସାଡ଼ିକି ଆଣିଲାଡୁ, ମୋ ମାଇକିନା ପାଡ଼ି ପାଡ଼ିକି ଦେଇ ଦଉଛେ।
ଛାଡ଼ି ଛାଡ଼ିକିରି ଦେଇ ଦଉଛି।
ହଁ ସାକରେ।
ହେଲା ଯେ ଏଇଠି ମନ୍ଦିର ପ୍ରତିଷ୍ଠା ହବ। ଏଇଠି ସୁଙ୍କୁଡି ସାଙ୍ଗଡ଼ା କିଛି କରିବୁନୁ, ବୁଝିଲୁ?
ଆପରା ଆପୁସ ଭैया।
ଏଇ।
ସାକରେ।
ରାତିକି ଭୋଜି ହବ, ଭୋଜି।
ଭୋଜି?
ହଁ।
ଭୋଜି ଆବ ଆବ।
ଏ ମାଇ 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 ମା, ଆରେ ଏରେ ଏରେ, ଏଇଟା ତ ମାଇପଟା ବାଇଆଣ ନା କି?
ଆରେ ପେଲା ଭାଇ କମା ଆବା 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 ଓକେ ଓବା ଆ ଆ ଆ ଆ।
ଆଇଲା ଆଇଲା ଆଇଲା। ଇ ଏ ମା, ତୋତେ ଥର କହିଲି ପରା ରେ, ଶଳା ଏଇଠି ଲୋକ ଅନଉଛେ।
ସାକରେ ତା ପେଟମ।
ହଉ ଯା ହେଲା, ଗୋଟେ କାମ କରେ, ଏବେ ମନ୍ଦିର ପ୍ରତିଷ୍ଠା ହବ, ଟାଇମ ଗଡି ଯାଉଛି।
ସାକରେ।
ତୁ ଯା ହାରି ଘରକୁ।
ସାକରେ ଯାଉ।
ହଁ।
ଯାଉ।
କି ଯାଉ ରେ? କାହାକୁ ଯାଉ?
ସାକରେ ମାଣ୍ଡିଆ ଯାଉ ମାଗୁ ବିକ।
ଓହୋ ହୋ, ଦେବେ ଦେବେ।
ସାକରେ ସାକରେ ସାପଞ୍ଚ କେଳୁ।
ସାପ ହେଲେ ଖେଳୁ।
ଡାମନାଟା ନାକଟା।
ସାମନାଟା?
ନାଗ ନାଗ।
ଓ ନାଗଟା, ହଁ, ହଉ, ଟିକେ ଖେଳେଇ ଦେ ଯାହାରି।
କଳୁ।
ଆଁ?
ରା ପାପା ୟା ଭାଇ।
ଏ ଉଲା ତ ଇଆଡ଼ା ଆରେ, ଇଆଡ଼ା ଆରେ, ତୁ ଇଆଡ଼ା ନାଇଁ ରେ। ତୋତେ ବାରମ୍ବାର କହୁଛି, ଛୋଟ ପିଲାମାନେ ସବୁ ନାଟ ଦେଖୁଛନ୍ତି।
ସାଉକାରେ।
କେଉଁଟା ସାହୁକାରେ?
ସାଉକାର, ସାପଟା ଖସି ପଳେଇଲା।
ଖସିକିରି ପଳେଇଲା। ସେଠି ସେଇଠି ସେଠି ସବୁ ଯାକ ପିଲା ଥଳେଇକି ଧାଇଁଲେ।
ସାଉକାର ଦରଦଲୁ। ଧରଛ? ଧରଛ?
ହେଲେ କାଉ ଚୋପେଇନି ନା?
ଚୋବେନ ଚୋବେନ।
ଆଁ?
ଚୋବେନ।
ହଁ, ହଉ, ସାପ ଖେଳେଇଲୁ ପରା। ଆଁ?
ସାହୁକାରେ, ଏ ସାହୁକାରେ।
ହଁ।
ମୁଁ କେମିତି ଦେଖାଯାଉଛି ଦେଖିଲ?
ତୁ?
ହଁ।
ଇଆଡ଼େ ମତେ ଦେଖଉନୁ, ସିଆଡ଼େ କୁଆ ଦେଖଉଛୁ? ଇ ଟିକେ ଭାଇନା ଟିକେ ଦେଖ। ଇ ତୋ ବଦନ କିଲୋ, ଯା ନା, ଯା ନା, ପିଲା ଡରିଯିବ। ଏ ମା, ହେଠି ଦେଖେ ଦେଖେ ଦେଖ, ଏ ସେ ପିଲା କୁରକୁର ଧରିଛି, ଦେଖେ କୁଆଡ଼େ ଧାଇଲାଣି। ଆଲ ଆଲ, ଇ ବାନ୍ତି କରିଦବୁ ବା।
ପା।
ହାଲଯ। ହଁ, ହଉ ହେଲା ଯେ ଏଥର ଘରୁ ଜହର ପା।
ସାଉକାରେ।
ହଁ।
ସାଙ୍ଗା।
ଆହୁରି ସାଙ୍ଗା ସାଙ୍ଗା ବେଲେ କି ଗୀତ?
ଗୀତ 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 ଗୀତ।
ଆହୁରି ଗୀତ ଗାଇ ଗାଇଛୁ। ହଁ।
ଯାହା ତ ହେଲା ହେଲା।
ହଁ।
ଯା ବ୍ରାହ୍ମଣ ଡାକୁ, ଯା ବ୍ରାହ୍ମଣ।
ବ୍ରାହ୍ମଣ ଡାକିଦେଲେ ସିଏ କଦ।
ସିଦ୍ଧ କରିଦ।
କାଇଁ ବ୍ରାହ୍ମଣ ଗୋସାଇ ମହାପ୍ରଭୁ? ଗୋସାଇ ମହାପ୍ରଭୁ ଆଜ୍ଞା। ହଁ ଗୋସାଇ, ଥୟ ଧର ଗୋସାଇ।
କଣ ହେଲା ରେ ବାପ?
ଇଆଡେ ଡାକୁଛି, ଇଆଡେ ଇଆଡେ।
କୁଆଡେ କୁଆଡେ?
ଏଇଠି ଏଇଠି।
କୋଉଠେ କୋଉଠେ?
ତମ ଦାଣ୍ଡ ଆଡେ।
ମୁଁ ଭାବୁଥିଲି ମୋ
ନାଇଁ, ତମେ ବାରିଆଡେ ଥିଲେ ହେଲେ ଦାଣ୍ଡକୁ ଆଇବ, ମୁଁ ଯାଇପାରିବିନି। ଏଇଠି ଦଣ୍ଡବତ ହଉଛି।
ଓଡେ ଆୟୁଷ୍ମାନ ଭବ କରୁଛି। ଉଠ ଉଠ ଉଠ।
ଆଜ୍ଞା ଗୋସାଇ।
କଣ ହେଲା ରେ ବାପ?
କିନ୍ଦିଆର ଆୟୁଷ୍ମାନ ଆଶୀର୍ବାଦ କଲ ହେ।
କଣ ହେଲା ରେ?
ଶଳା ମୁଣ୍ଡରେ କଣ ଗୋଟେ ପଥର ନଦୀ ହେଲାଣି ମତେ ନାଗିଲା।
ନାଇଁ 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 ନାଇଁ।
ନାଇଁ।
ସେଟା ବଡ ଆଶୀର୍ବାଦ ଦିଆ ହେଲା ରେ। ଭାଇ ବନ୍ଧୁ ହେଲେ ନେଲୁ କି ରେ?
ଆଙ୍କ ଅନୁଣ୍ଡ ନେଇ।
ହଁ, ସିଆଡେ ସିଆଡେ ପୂର୍ବ ମୁହଁ କର ବାପ।
ଇଆଡେ ନେଇ।
ହଁ।
ଏଇ ଶଳାର ଗୋଡ ଭାଙ୍ଗି ଦେଇରେ ପୁଅ, ନାତ ମାରୁଛୁ।
ନାତ ମାନି ରେ।
ହଁ।
ତାଙ୍କେ ପାଦ ଜନ୍ମ ହେଇଛେ ତ ପାଦରେ ଆଶୀର୍ବାଦ କରୁଛନ୍ତି।
ଓହୋ, ଏଇଟା କିଏ?
ଏଇଟା ଆମର ପେତ ଭାଇ, ଯୋଉ ପୁଷ୍କର କାନ୍ଦନ୍ତି ରେ।
ଓହୋ ହୋ, ତମ ଭାଇଟା?
ହଁ।
ମୁଁ ଆକୁ ଦେଖିକିରି କୁଆଡେ ନାଲିଆ ବେଡା ହେଲି ଧାଉଁଥିଲି।
ନାହିଁ ନାଇଁ।
ଖାଲି ନାଲିଆ ଚିହ୍ନ ଏକା ଦେଇଛି କଣ? ଏଇଟା ଅଷ୍ଟବେତାଳ ଢାଳିଆ ଦଉଛି ଏ। ଯିଏ ହେଲେ ଦେଖିଲେ ଡରିଯିବ। ରାତିରେ ଯଦି କୋଉଠି ବସେଇ ଦେଇଥିବ, ଲାଇଟଟା ପଳେଇଥିବ ବୋଲେ ପିଲାମାନେ ଦେଖିଲେ ଝାଡା ବାନ୍ତି ହେଇଛି। ଏଇଟାକୁ ଏଇଟା କୋଉଠି ନୁକେଇକିରି ଆଉଥ, ବୁଝିଲ?
ହରେ ବାପ।
ହଁ।
କଣ ପାଇଁ ଡକେଇଛୁ?
ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହବ ଯେ।
ହଁ।
ଆଉ ଯିବା?
ଯିବା।
କରିବ ନା?
କରିବା।
ଆଉ ଆସ।
ଚାଲେ।
ବେଲା ଚାଲ ଯିବା କକେଇ,
ଚନ୍ଦ୍ରକଳ୍ପେଶ୍ୱର ଅଛନ୍ତି ଡକାଇ, ଚାଲ ଯିବା କକେଇ।
କ୍ଷୀରି ଯେ ପୁରୀ ଯେ କାକରା ଖାଇ, ଚାଲ ଯିବା କକେଇ, ଚନ୍ଦ୍ରକଳ୍ପେଶ୍ୱର ଛନ୍ତି ଡକେଇ,
ଚାଲ ଯିବା କକେଇ।
ପଣ୍ଡାବ ଖାସୁ।
ଆରେ ଭାଇ, ଆମ ବଡ କକେଇ କୁଆଡେ ଗଲେ? ଏ ମନ୍ଦିର ପଖା ପଖା ଆସୁଥିଲେ ପରା, କାଇଁ ଦେଖିବା।
ପଣ୍ଡା।
ଶଳା, ହଁ ରେ।
ଖାଇଲା ଶୋଇଲା।
ଏଠି ନାଗି ଯାଇଛି ରେ। ହଁ। କାଇଁ ଦେଖିବା, ଜୋତାଟା ପକେଇକିରି ଝିକେ ହଡହଡି ହେଇକି ତାପରେ ଦେଖିବା, ନ ବାହାରିଲେ ଘୋଷାଡେ। ବାହାରିଲେ କି ରେ?
ହେଲେ ପଣ୍ଡା ବାବୁ, ଇଏ ଯୋଡ ହେଲେ କି ନାଗି ଯାଉଛି ଆଗା।
ତାଙ୍କର କଣିକା ଟିକେ ଅଧିକ ତ, ଦେଖୁଛୁ ନା ନାଇଁ ବାପା, ଚାରିଆଡେ ଖାଲି ରସ ଢାଳ ଭଳିଆ ସବୁ।
ଓହୋ। ଆହା, ଓହୋ, ସେତା ପାଇଁ ଲାଗି ଯାଉଛନ୍ତି।
ହଁ।
ଆ ପାଇଁ କଣ ବ୍ୟବସ୍ଥା କରୁତ? ଏମିତି ଖାଲି କହୁଛୁ, କେତେ ଦିନ ହବ?
ବ୍ୟବସ୍ଥା କରାହେଇଛି ରେ।
ହଁ।
ହଁ।
ପତା ଘିଅ ନାହିଁ, ଏବେ ଜସ୍ମିନ ତେଲ ବାହାରିଛି ରେ ପୁଅ।
ହଁ, ହଉ, ଓ ବାହାରିଲେ ଯିବା।
ଯିବା।
ବେଲା ଚୁଡା ସହିତରେ କଦଳୀ ଆଉ ଚେନି ମିଶାଇ ଚାଲ ଯିବା କକେଇ। ଆଉ ଆସ ହେ ଭାଇନା, ଭୋଜନ ଖାଇ ଚାଲ ଯିବା କକେଇ। ଚନ୍ଦ୍ରକଳ୍ପେଶ୍ୱର
ଅଛନ୍ତି ଡକାଇ, ଚାଲ ଯିବା କକେଇ।
ସାଉଗାରେ ଦେଖିବା ଆସତି, ଏଇଠି ଦେଖ ଦେଖ।
ଗୋସେଇ, ଆରେ ବା, ଏ ଅଷ୍ଟବକ୍ର ଯାଉ କୁଆଡେ ଧରି
ଶଳା, ଅଷ୍ଟବକ୍ର କାହାକୁ କହୁଛୁ ରେ?
ହଁ।
ନାଇଁ, ଗୋସାଇର କୋଉଟା ଆଉ ଦେଖିରି ଅଷ୍ଟବକ୍ର କହୁଛୁ?
ଏରା ରାଗି ଗୋସେଇ ଯାଉ କୁଆଡେ ଧରି ଆଇଛୁ ରେ?
ଓଛେଇ ଦର ପୁଅ।
ହଁ।
ଓଛେଇ ଦ ବୋଲି କହୁଛୁ।
କେଟାଣି କୁଆଡେ ଗୋଡେଇ ଯାଉଛି। ହଁ, ହେଲେ ମହାପ୍ରଭୁ।
କଣ ହେଲା କହ, ଡକେଇଥିଲୁ?
ଯେତିକ ଯାହା ମିଳୁନି ତାର 70% ଆକୁ ଖାଲି ଖାଇବାକୁ ଦେଇ ରଖିଛି।
70 ବରା ଖାଉଛି ରେ ପୁଅ, 70 ବରା।
70 ବରା ଖାଉଛି?
ହଁ।
ହଁ, ତା ପେଟ ନା କଣ ରେ? ହଁ, ହେଲା ଯେ।
ହଁ।
ମହାପ୍ରଭୁ।
କହ।
କଣ ଧୋବ ଧାଉଳିଆ ହେଇକିରି ଆଇଛ, କୁଆଡେ ଯାଇଥିଲ କି?
ବାପ, ମଣ୍ଡଳରେ ଥିଲୁ ଆଜିକି 7 ଦିନ ହେଲା।
7 ଦିନ ହେଲା?
ହଁ।
ସେଠି କଣ କରୁଥିଲ?
ଯଜ୍ଞ ଚାଲିଥିଲା।
ଯଜ୍ଞ ଚାଲିଥିଲା?
ସେଇଠିର ଲୋକ ସର୍ଦା ହୋଇ ଗୋସାଇକି କେଡେ କୁଣ୍ଡଳ ଦେଇଛନ୍ତି ଦେଖୁଛୁ ନା ନାଇଁ ବାପ?
କେଟାଣି ହଲୁଛି।
ହଁ।
ହେଲେ ଏଇଟା ତ କାନରେ ବାନ୍ଧିବା କଥା।
ଏଇଟା ବଡ ସାଇଜଟା ରହିବ, କାନ ଫାନ ଛିଡିଯିବ।
ଓହୋ, ସେଇ ହିସାବରେ ତଳେ ବାନ୍ଧି ଦେଇଛ। ଗୋସେଇ ଲୋକ ଟିକେ ଲୋଭୀ ତ।
ହଁ।
ସେଇ ହିସାବରେ ବାନ୍ଧି ଦେଇଛ ପରା ତଳେ ଆଉ।
ହଁ, ହଉ।
ହଉ, ହେଲା ଯେ।
କହ।
ହେଲେ ମହାପ୍ରଭୁ।
କହ କହ।
ବେଦ ଶାସ୍ତ୍ର ବିଷୟରେ ଜଣା ଅଛି?
ଜଣା ଅଛି।
ଆଚ୍ଛା, କଣ କଣ ଜାଣିଛ?
ଋଗ୍ବେଦ।
ହଁ।
ଶ୍ୟାମ ବେଦ।
ହଁ।
ଚତୁର୍ବେଦ।
ହଁ।
ଅଥର୍ବ ବେଦରେ ପୁଅ।
ହେଲେ ଜାଣିଛ? ଯୋଉ ଜାଣିଛ, ତମେ ଯୋଉ ଲିଷ୍ଟଟା ଦେଇଥିଲ, ସେ ଲିଷ୍ଟଟା ହଳିଆ ପିଲାକୁ ଦେଇ ଦେଇଛି, ତାଠୁ ଟିକେ ବୁଝି ନବ ଆଉ।
ହଁ। ପଠା ପଠା।
ହଁ, ହଉ।
ଗୋସାଇ ମହାପ୍ରଭୁ, ଗୋସାଇ।
ହଁ।
କଣ ହେଲା, ଡକେଇଲ?
ତେତେ ମୁଁ ଗାଁ ଡାକିରେ ଶଳା ଚୋର ଭଳିଆ ଦଉଛୁ।
ଚୋରଳିଆ ପକେଇ ଦଉଛି।
ଏ ମହାପୁରର ହଳିଆ ପିଲାଟାକୁ କହିଦେ ରେ।
ମୁଁ ଆଗା ହେ, ମୁଁ ହେ।
ତୁ?
ହୁଁ ହୁଁ ମୁଁ।
ଶଳା ଆନ୍ଧ୍ରା ଚୋର ଭଳିଆ ଦଉଛୁ, ତୁ ମହାପୁରର ହଳିଆ ନାଗିଛୁ।
ତୋର କେତେ ଚୋରେଇଥିଲି?
ମୋର କାଣ ଚୋର?
ହଁ।
ଯାହା ତ ଚୋରିଆ କଥା ଚୋରଉଛୁ ଶଳା 24
ଯେ କଣ ପାଇଁ ଡାକିଛୁ ସେଇଟା କହ। ମୁଁ କାହାର ଚୋରେଇଲି ନ ଚୋରେଇଲି ତୋତେ କାଣ ଲାଗିଲା?
ହଁ, ହଉ।
ହଁ।
କିଅଣ ପାଇଁ ଡକେଇ ପଠେଇଥିଲୁ? ସାହୁକାର ଯୋଉ ମନ୍ଦିର ପ୍ରତିଷ୍ଠା ପାଇଁ ଲିଷ୍ଟ କରିଥିଲା, ଆଣିଛୁ ନା ନାହିଁ?
ଆଣିଛି।
ସବୁ ଆଣିଛୁ ଯାହା ଯାହା କୁହାହେଇଥିଲା?
ସବୁ ଆଣିଛି।
ହଁ, ହଉ। ଭଣ୍ଡାରୁଣୀ?
ଭଣ୍ଡାରୁଣୀ ଲିଷ୍ଟରେ ଭଣ୍ଡାରୁଣୀ ଗୋଟେ ଲେଖା ହେଇଥିଲା ଆଣି ଯେ।
ନେଖା କିଅଣ ର ପୁଅ?
ହଁ।
ପ୍ୟାଣ୍ଟ ସିଲେଇଲେ ମୁତିଆକୁ ଚେନ୍ ରଖୁନୁ?
ହଁ, ପେଣ୍ଟ ସିଲେଇଲେ ତ ଚେନ୍ ରଖୁନା, ନହେଲେ ମୁତୁ କିନ୍ଦିରେ।
ଆଉ ସେମିତି ପୂଜା ପିତିରେ ଭଣ୍ଡାରୁଣ୍ଡି ଦରକାର ଜାଣିନୁ, ହୁଳୁ ହୁଳା ସବୁ ପକେଇବ।
ଓହୋ ହୋ, ମୁଁ ଏତେ କଥା କାନ ଜାଣି। ହଁ, ହଉ, ତମେ ଯଦି କହୁଛ ଆଉ ତମେ ମନ୍ଦିରଟା ଦେଖ, ମୁଁ ଭଣ୍ଡାରୁଣୀଟା ଡାକୁଛି।
ବେଗି ବେଗି ଡାକେ।
କାଇଁ ପକାତିରେ ବାପା ଢୋଲ, ଭଣ୍ଡାରୁଣୀ ଆୟ।
ରୁଣୀ ବୋଲି ମତେ। ଆ ଭଣ୍ଡାରୀ ଘରେ ନାହାନ୍ତି, ଖେର କରି ଯାଇଛନ୍ତି ଗୋ, ସେଲେ ନାକୁ ଯାଇଛନ୍ତି। ଏଠି କି କାମ ଅଛି ତୁମର ଗୋ, କି କାମ ଅଛି ତୁମର? ମୁହିଁ କରୁଛି ଗୋ ଭଣ୍ଡାରୁଣୀ ବୋଲି ମତେ। ଆ ପଡ଼ିଶା ଘର ଦିଅର ଆଜି ତାର ବାହାଘର ଗୋ, ଆଜି ତାର ବାହାଘର। ଏଠି ଗନ୍ଧସଣ କରିବାକୁ ଗୋ, ଗନ୍ଧସଣ କରିବାକୁ ମତେ ଡାକିଛି ଗୋ ଭଣ୍ଡାରୁଣୀ ବୋଲି ମତେ। ଆଇଲା ଭଣ୍ଡାରୁଣୀ।
କାଇଁ ରେ ବାପ?
ଏଇଠି ଏଇଠି ଖାଲି ତ ଖଦି ଟେକି ଟେକି ଏକା ଆଇଲା। ଆଉ ଧୀରେ, ସେତିକିରେ ଆଗା, ଆଉ ଆଗକୁ ନାହିଁ, ହେଲା।
ହଇଲ ଝିଅ।
ୱାଓ।
କୁଆଡେ ଯାଇଥିଲୁ ବୋଲେ ଆ କରୁଛୁ?
ଶୋଇଥିଲା ହେ, ଉଠେଇକିରି ଧରିକିରି ଆଇଛି।
ହଁ।
ଖାଲି ଏଇଟା ଗଳୁ, ସେଇଟା ଖାଲି ଖାଇ ଦଉଛି, ଖଟରେ ପେଟେଇକିରି ଥାଉଛି।
ହଁ। ଭଲ ଘଇତା ଦଉଛି। କିଅନ୍ତିରେ ନାଁଟା କହିଲୁ?
ସିଏ କିଆ ନୀର ଭଣ୍ଡାରୀ ମାଇପ ହେ।
ଏ ଶଳା ନୀର ଭଲ ତତେ ଖାଇବାକୁ ଦେଇକି ରଖିଛି ଲୋ।
ଦଉନି ବରାବରି।
ସିଏ ଦିନ ଯାକ ଚାଞ୍ଚୁଛି, ଆକୁ ଆଣିକିରି ଗେଞ୍ଜୁଛି।
ହଁ, ହଉ, ଆମର କଣ ଯାଉଛି, ଗେଞ୍ଜା ଗେଞ୍ଜି ହଉଛି। ଯାହା ଯାହା କହିଥିଲି ତାହା ତାହା ଆଣିଛୁ?
ଆଣିଛି।
କାଇଁ ଦେଖିବା, ନଡିଆ ଆଣିନୁ?
ଦେଖାଥିଲ ମା, ନଡିଆଟା କେଡ଼ିଟା ଦେଖୁଛ, ତମ ସାଇଜରେ ହବ?
ହେ, ମୋର କେତେ ସାନ ରହ, ମିନିମମ୍ 7-8 ବର୍ଷର ସାନ ରହ।
ହଁ, ହଉ ଛାଡ।
ହଁ, ହଉ।
ଆରଥର ଆଇଲା ବେଳକୁ ବହୁତ ଟିକିନି ଆଣିବ।
ଦୁବ ଆଣିନୁ କିଲୋ ଝିଅ?
ଆଣିଛି, ଆଣିଛି।
ଆଣିଛୁ?
ହେଟି।
ନାସପତି ଆଗ ଆଣିନୁ?
ଗୋଟା ଗୋଟା।
ଦିଟା ଆଣିଥିଲା ହେ।
ହଁ।
ସେଇଟା ଖାଇ ଦେଇଛି ନାସପତିଟି।
ଆଁ?
ସେ ତଡ଼ ଅଛି ଦେଖୁଛ ନା, ପାକୁଳଉଛି ବଇକିରି।
ନାସପତି ଖାଇଛୁ? ଆଉ କମ୍ବେଳା?
କମଳା ହେଲେ ଯୋଡ଼େ ଆଣିଥିଲା।
ହଁ।
ଇଏ ଝାମ୍ପିଲା ଗୋଟେ।
କମ୍ବଳା ଖାଇଛୁ?
ଖାଇଛି।
କମ୍ବଳା ଖାଇଛୁ?
ଆଉ ଖାଇବିନି? ଏ ଖରା କେମିତି ହଉ ଜାଣିଛ ନା କକେଇ?
ହୁଁ।
ଏ ଆମ୍ବିଳିଆ ଅଂଶ ଟିକେ ଲାଗିବ ନା।
ହୁଁ।
ଖାଇଛି, ଚିପି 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 ଖାଇଛି କମ୍ବଳା। ତମ ପାଇଁ ହେଲେ କକେଇ ଅଛି ଗୋଟେ।
ଚୋର ଶଳା, ଗାଣ୍ଡି ଫଟେଇ ଦେବି ରେ। ଓ ଫାଟିଯିବ, ନହେଲେ ତ ଅଣ୍ଟାଟା ଭାଙ୍ଗି ଦେଇତି ଆଜି।
ସିଆଡ଼େ
ଆରେ ଶଳା, ଆଉ ଗୋଟେ କୁଆଡେ ଗଲା ନା?
ହେଠି ଏକା ନୁକିଛି।
ଇଆଡା।
ଆଗେ ତ ଇଏ ନାଟକ କଲା।
ଇଏ କାଟିଛି ନା?
ହଁ।
ବାଡି ଗୋଟା, ବାଡି ଗୋଟା। ଆଉ ଖାଉବୁ? କାନ ଧ ବ। ଏତା ବସା କିରେ ତୋର?
ଆଉ ତଳକୁ ଯିବନି, ଏଇଠୁ ନଟ ବୋଲ୍ଟ ଫିଟିଂ।
ଶଳା ଝାଡା କେମିତି ବହୁଛୁ ରେ?
ଏତିକି ଏକା।
ଆଉ ଖାଉ କେବେ? ଆଁ?
ଆଉ ଖାଇବିନି।
ଆଉ ଏବେ
ଖାଇଲେ ପୁରା ଝାଡା ହେଇଯିବ।
ବାଡ଼େଇ ଦବ, ଆଉ 2 ଇଞ୍ଚ ବସିଯିବ ଯେ। ଏବେ ତ ଏତିକି।
ଯେତେବେଳେ ଖାଇବି ଖା ଶୋ, ଖାଇଲି ଶୋଇଲି।
ଶଳା ଏବେ ଶୋଇଡେ, ଏବେ ତ ଖାଇଛୁ, ଏଡେ ଶୋ।
ନାଟକ କରିବେ କିଏ?
ତୁ ନାଟକ କରୁ, ଏ ବାଙ୍କଡା ଗୋଡ ଏମିତି କାଢିକିରି।
ହଉ।
ହଁ, ହଉ। ଖାଇଲ ଝିଅ, ତାହେଲେ ସବୁ ଆଣିଛୁ?
ହଁ।
ହେଲେ ଆରମ୍ଭ କରିବା।
ହଁ, କିଏ ଗୋସେଇ?
କଣ ହେଲା? କଣ ଘୁ ଘା ଶୁଭିଲା?
ଇଆଡେ ଆସ, କୁଆଡେ ମାଡି ଆଇଲେଣି ସବୁ ଯାକ।
କଣ ହେଲା?
ଶଳା ବାଡି ପକେଇଲା ଭଳିଆ ଆଇଛି, ଦିଅ ଯା।
କୁଆଡେ ଆସିଛନ୍ତି ରେ?
ଏ ଫେରାରେ ପାଟି ଦିଟା ଆସିଛନ୍ତି ତ।
ଆଉ ଫେରାର ଆଇଛେ ଯେ ଆମେ କଣ କରୁ? ସିଆଡେ କାଢୁନ।
ଏଠି ଖଞ୍ଜପଟ କରିକି ଛାଡି ଦିଅ।
ନାଇଁ, ଏଇଟା ଖଞ୍ଜପଟ ହଉନି, ସିଆଡେ କାଢ, ସିଆଡେ କାଢ, ସିଆଡେ କାଢ।
ମା ତାଙ୍କ ଆଉଥରେ କୁଆଡେ ପଳେଇତି।
ଯା ତୁ।
ନାଇଁ ହେ।
ହଁ।
ସିଆଡେ ଛାଡିଦବା, ଶଳା ନବ କୋଉଠି 3-4 ଦିନ କୋଉ ଓଇ ହୋଟେଲରେ ରଖିଦବ, ତାପରେ ଘରେ ଛାଡିଦବ।
ତା କିଳା ସିଏ ମୁହିଁ ଆମର କଣ ଆଉ?
ନାଇଁ ହେ।
ଆଉ ଟିକେ ଭିବା କରେଇଦେଲେ ଆଉ କୁଆଡେ ଛାଡି ପାରିବାନି।
ନାଇଁ ରେ ବାପ, ଭିବା ମୁଁ କରେଇ ପାରିବି।
କି?
ଗଲେ ଡବଲ ଚାର୍ଜ ଲାଗିବ, ଦବୁ ତ?
ବାପ, ମନ୍ଦିର 25ଟା ଅଲଗା, ଭିବା 25ଟା ଅଲଗା, ଦେବୁ ବୋଲେ କରି।
ହଁ, ଦବ ଦବ। ଆଜିକାଲି ପିଲାମାନେ ଭିବା ହେଲା ବେଳୁ ଦକ୍ଷିଣା ଦେବାକୁ ଡରୁଛନ୍ତି। ଇଏ ପଛେ ସିନା ମାଗିନା ଛାଡି 6 ମାସ କୁଆଡେ ପଳେଇବେ।
ହଁ ହଉ, ତାହେଲେ କରେଇବା ଆଉ।
କରିବା।
ଆରେ, ଗନ୍ଧସଣ ଅଜା ସବୁ ସାରି ଦେଇଛ ପରା?
ନାଇଁ, ଗନ୍ଧସଣ ହେଇନଥିବ ତ, ହେଇନି, କରିବ।
ଗନ୍ଧସଣ କରିନାହାନ୍ତି ଆହୁରି?
ତମେ ମନ୍ଦିରରେ କୋଠି କାଟ, ତାଙ୍କେ ଗନ୍ଧସଣ କରୁଛନ୍ତି। କାଇଁ ଏ ମା, ପିଲାକୁ ଆଣ, ଏକାନି ଆଣ। ମଙ୍ଗଳ ପୁଣ୍ଡରୀକାକ୍ଷ ସର୍ବମଙ୍ଗଳ ମଙ୍ଗଳେ। ଓମ୍ ବିଷ୍ଟାର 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 ସ୍ୱାହା। ଓମ୍ ତ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଚୁଲି ମୁଣ୍ଡେ ସ୍ୱାହା, ମଝି ଘରେ ସ୍ୱାହା, ଦାଣ୍ଡ ଘରେ ସ୍ୱାହା, ପିଣ୍ଡା ଉପରେ ସ୍ୱାହା, ଖଟ ପକେଇକିରି ସ୍ୱାହା, ତମ ଘରେ ଜାଗା ନଥିଲେ ଆମ ଘରେ ପଟି ପକେଇକିରି ସ୍ୱାହା ସ୍ୱାହା ସ୍ୱାହା।
ଏଇ କେ ଢାଳ ପୁରେଇତେ।
କଣ ହେଲା ଲୋ ଝିଅ?
ଏଟା କି ମନ୍ତ୍ର ପଢୁଛ ଏ?
ଏଇଟା ଜମ୍ମୁ କାଶ୍ମୀରର।
ଏ ଖଣ୍ଡ ଦୋଳି ଆଡର ମନ୍ତ୍ର ପଢୁନ ତମେ, ଖଣ୍ଡ ଦୋଳି କି ଜାମ୍ମୁ କାଶ୍ମୀର ମନ୍ତ୍ର ପଢୁଛ?
ନାଇଁ, ସିଆଡେ ଥଣ୍ଡା ଜାଗାଟା ତ।
ହଁ, ଏଇଟାର
ସିଆଡର ମନ୍ତ୍ର ଟିକେ ପଢୁଥିଲି ଆଉ।
ଏଇଆଡର ମନ୍ତ୍ର ପଢ।
ହଁ ହଉ, ତାହେଲେ ଏଇଠିର ମନ୍ତ୍ର ପଢୁଛି, ଶୁଣେ।
ଓମ୍ ନମଃ
ଗଣେଶ ନମ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଓ ମାଧବ ମାଧବ ବିଷ୍ଣୁ ସର୍ବକାର୍ଯ୍ୟେଷୁ ମାଧବ ପଙ୍କଜ ବର୍ଦ୍ଧନାର୍ଥାୟ ସର୍ବ
ବିଘ୍ନ ବସନ୍ତୟେ।
ଯଥା ରାବଣ।
ଟିକେ ରହିଯାଅ ବାପ, ଶଳା ଫଳା କିଏ ଅଛି କି ରେ ବାପା? ହଁ।
କଣ କହିଲୁ ବାପା, ଶୁଭିଲାନି, କହ।
ସବୁ ହେଲା ସେକେଣ୍ଡ ହ୍ୟାଣ୍ଡ ଟା ଧରେଇଦେଲ ହଉଛି।
ନାଇଁ ରେ, ଏକ ନମ୍ବର।
ଥା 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 ଥା।
ସେକେଣ୍ଡ ହ୍ୟାଣ୍ଡ ଏକା ଭଲ, କଷ୍ଟ ପଡିବାକୁ ପଡିବନି, ଆଗରୁ ସବୁ ସହି ଯାଇଥିବ।
ଆରେ ବୟ, ଆରେ କୋଉଟା ତେତେ ଫାଷ୍ଟ ହ୍ୟାଣ୍ଡ ନାଉଛି କହ, ତେତେ ବେଳ ବେଳୁ ଧରେଇ ସେଇଟା ଯା କହ, ହେଲ୍ପ ହେଲ୍ପ କରୁ ତ ଗଲା ଆଉ କଣ? ହଁ ନାଇଁ, ଚାଲୁ କର। ଏ ଶଳା ନାଇଁ, ଇଏ ରାଜ କଲାଣି ଅଛି। ଆନ୍ତି ଆନ୍ତି ଏ ବାତରେ ବିଧାଡ଼ି ପକଉ। ହଁ, ଆ ଆ। କୋଉଠି? ଆରେ ଆରେ, ଏ ବାଡ଼ଉ, ଆରେ ବାଡ଼ଉ ଆଉ ନୁହେଁ। ଯା ତାକୁ ବିଧାଡ଼ି ପକା। ହଁ, ତୁ ଛାଡ଼େ, ଏ ତୁ ଛାଡ଼େ। କେବଳ ରାଗ ରଖିଥିଲୁ ରେ ତା ଉପରେ। ହେଡି ନାଇଟ୍ ପ୍ୟାଣ୍ଟ ଦେଇଦବ, ପିନ୍ଧିକିରି ପଳଉ ହେଲା। ହଁ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ହଁ।
ପୁରେଇସୁ ମା, ଇଏ ଗୋସେଇ ମା 20 ଟଙ୍କା ଦେଇଛି।
200 ଟାକେ।
ହଁ, 200, 200।
ମାର ଇଜ୍ଜତ ଖରାପ କରୁଛୁ।
ହଁ, ଆଉ ପୁଅକୁ ଆଉ ଗୋଟେ ମା, ସେ ପୁରେଇସୁ ମା 50, 50 ନାହିଁ, 5000।
5000, ହଁ।
5000। ଆଉ କର୍ତ୍ତାହାର 200, 200।
ହଁ। କର୍ତ୍ତାହାର 200।
200।
ଆଉ ଝିଅକୁ କିଛି ନାହିଁ?
ଝିଅକୁ
ହେରେ ମାଇକିନାକୁ କିଛି ଦେଇନି, ସିଏ ଶୁଣିଛି। ବେଳ ଉଡୁ ଛେନାପୋଡ଼ ଆଣିକିରି ଖଟରେ ଦବୁ, ନହେଲେ ଦବନରେ ପୁଅ ତତେ ହେଲେ ଖାଇବାକୁ।
ହଉ।
କହିବ ତୋ ବୋପାର ତେତେ ଏକା ଦଉଛି, ମତେ ଦେଇନି।
ହଁ, ହଉ।
ଉରି ମାକୁ କହିଦିଅ ଆଉ 2 ବର୍ଷ ପରେ ବନ୍ଦିବ।
ହେଇନି ପିଲାର ନାଇଁ। ହଉ, ଏଇଟା ତତେ ଟ୍ରେନିଂ ଦିଆ ହେଇଗଲା।
ହଁ।
2 ବର୍ଷ ପରେ ତା ସିଏ ଆଇବ ହରି।
ଯଥା ବାଳି ସୋ ତାରା, ଯଥା ହେଲେ ବେଲେ ସୋ ହେଲେ ବେଲି।
ହେଲେ ଝିଅ, ବାହାଘର ସରିଲା, ଗଣ୍ଠିଆ ହାତ ଗଣ୍ଠିଟା ଫିଟା ଫିଟେଇକିରି କଉଡ଼ି ଖେଳେଇବ ପିଲାନୁ, ବେଦି ବୁଲେଇବ, ଈଶାନରେ ମୁଣ୍ଡିଆଡ଼ି ମରେଇବ, ତାପରେ ଘରକୁ ନବ।
ତମେ ସ୍କାନରଟା ଦେଖ ଏ।
ପିଲାର ପଇସା ନାହିଁ, ସ୍କାନର ଦେଖେଇ ଦଉ। ବେଳ ଉଡୁକୁ ଯିବ ବେଲେ ଦେଖେଇ ଦବ, ସ୍କାନରଟା ରଖିଦେଇଛି ବେଗରେ।
ହଁ, ମୁଁ ହେଲେ ବେଳେ ବେଳେ ସେଣ୍ଡ କରିଦେବି।
ଆଁ?
ବେଳେ ବେଳେ ସେଣ୍ଡ କରିଦେବି।
ହଁ।
ଝିଅ ପିଲାର ଟେନସନ ହଉଛି, ପୁଅ ପିଲାର ପଡୋଶନ ଉଠେଇବ।
ହଁ, ଉଠେଇବ ଉଠେଇବ। ପିଲା ପଡ଼ୋଶରୁ ଉଠେଇଲା ଭଳିଆ ଉଠେଇବ, କାଉଳେ ହେଇକିରି ଅଛି, 2 ବର୍ଷକୁ ତ କିଛି ସିଏ। ହଉ, ଏ ମା, ହାତ ଗଣ୍ଠି ଫିଟା, ପିଲା ବେଦ। ଏ ବାପା, ପକାତିରେ ଝିଅ ଝିଅ ଶାଶୁଘର।
ଝିଅ ଦି ଦିନ କୁଣିଆ ରହେ ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ହରେ ବାପ, ହନିମୁନି ପଳଉବୁ ହଙ୍କ ହଙ୍କ।
ସେଇଟା କଣ କରିବେ?
ସେଇଟା ଥଣ୍ଡା ପଡୁଛି, ହାଙ୍କେଇବ।
କଣ?
ହେଲ୍ପ ହେଲ୍ପ କରିବ।
ହେଲ୍ପ କରିବ?
ହେଲ୍ପ।
ହଁ।
ସେଇଟା କଣ ଏ?
ହଁ, ହଉ, ସେଇଟା ଅଛି ଆଗକୁ, 2 ବର୍ଷ ପରେ ପିଲା ବୁଝିବ। ଯେତେବେଳେ ହନିମୁନ କରିବ ସେତେବେଳେ ନନ୍ଦନନ୍ଦନ ଆଇବ। ନନ୍ଦନନ୍ଦନ ଆଇଲେ ହେଲ୍ପ କରିବ, ହେଲେ ହେରେ ଝୁମୁକା ହଲେଇବ, ପେରେ ପେଙ୍ଗାଳି ପିଲାକୁ ଧରିବ ବଜଉଥିବ। ହଁ, ହେଲେ ପିଲା ନୁହେଁ ଘରକୁ ପଳେଇବେ ଏଥର। ଏ ବାପା, ଗୀତ ପକାରେ ଡେଇଁ ଡେଇଁ ପଳେଇବେ ଫିଣି। ସେ ପଳାଣି କୁଆଡେ? ହଁ, ହଉ ଚାଲ, ସିଏ ଶୋଇବାକୁ ପଳାଣି ଆଉ। ଆଚ୍ଛା। ପକା ଢୋଲ ପକା ପଳେ।